ନାଇଁ କିରେ? ଆଜିକାଲି ତ କଳିଯୁଗ, ତାଙ୍କର ସବୁ ବେଦାନ୍ତ କଥା, ସିଦ୍ଧାନ୍ତ କଥା, ସବୁ ଦର୍ଶନ ଶାସ୍ତ୍ର ତାଙ୍କ ପାଖରେ ଅଛି। ବସି ପଡ଼ିଥିଲେ ତାଙ୍କ ଭିତରେ ଚର୍ଚ୍ଚା ହେଇ କହୁଥିବେ, ଆଉ ଟିକେ ଟିକେ ପକଉଥିବେ। କୋଉ ପର୍ଯ୍ୟନ୍ତ ପକେଇବେ? ଆଲୟମ ପୁରା ଏକାଥରକେ ଲୟଟି ତା ଉପରକୁ ବୁଦ୍ଧି ପଡ଼ିଯାଉଛି। ହଁ, ନାଇଁରେ ଧରିଲାନି, ଆଉ ଟିକେ ପକା। କୋଉଠି ଧରୁଛି ସେଇଟା? ସେଇ ଲୟକୁ, ବୁଦ୍ଧିକୁ, ବିଚାରକୁ, ଚିନ୍ତା ଶକ୍ତିକୁ ଧରୁଛି ସେଇଟା। ଧରି ଧରି ପକେଇ ପକେଇ ଯେତେବେଳେ ପଡ଼ିଗଲା, ଆଉ କିଛି ବିଚାର ନାହିଁ, ଅଛି କି ନାହିଁ ନିଜ ଦେଇ ଉଭୟ ମତ ନ ଜାଣି, ଦେହଟା ଅଛି କି ଲୁଗାପଟା ଅଛି ଶରୀରରେ ମଧ୍ୟ ଜାଣିବନି। ବାହାରି ପଡ଼ିବ ତ ବାହାରିଲା ବେଳକୁ ଆଡ଼ୁ ଗୋଟେ ପକେଇଦବ, ଗୋଡ଼ ହାତ ଏଇଠି ପଡ଼ୁଥିବ, ସେଇଠି ପଡ଼ୁଥିବ, ଭାବୁଥିବ ମୁଁ ଗୋଟେ ଚନ୍ଦ୍ର ଲୋକରେ ବୁଲୁଛି କି ସୂର୍ଯ୍ୟ ଲୋକରେ ବୁଲୁଛି। ବେଶୀ ଯଦି କାହା ଉପରେ ରାଗା ରାଗି ହେଇଥିବ ବୋଲେ ଦେ ମୁଁ କ'ଣ କରୁଛି ବୋଲୁଥିବ, ସେ ତଳେ ପଡ଼ିଯାଉଥିବ। ନାଇଁ, ଆଜି ତତେ ମାରିଦେବି ଗୋଟେ ବୋଲୁଥିବ, ଇଆଡ଼େ ଦେଖିଲା ବେଳକୁ ଗଳି ପଡୁଥିବ। ଦେଖୁଛ ଗାଁ ଗଣ୍ଡାରେ ତ ଦୃଷ୍ଟାନ୍ତ ଯାକ ଅଛି। ଆଉ ଭାଗବତରେ ଦୃଷ୍ଟାନ୍ତ ଦେଇଛନ୍ତି, ବୁଝିଲେ? ମଦ୍ୟପ ଯେନେ ମଦ୍ୟପି ଉଭୟ ମତ ନ ଜାଣେ। ମଦିରା ଯେଉଁମାନେ ପାନ କରୁଛନ୍ତି ସେମାନେ ମଧ୍ୟ ତାଙ୍କର କ'ଣ ହେଉଛି କ'ଣ ନାହିଁ କିଛି ଆଉ ଜାଣୁନାହାନ୍ତି। କ'ଣ କହୁଛନ୍ତି କ'ଣ ଜାଣୁଛନ୍ତି? କିଛି ନାହିଁ। କାହାକୁ କ'ଣ ଗାଳି କରିଥାଉଛନ୍ତି, ଘରମାନଙ୍କରେ ତ କେତେ କ'ଣ ସବୁ ନାଟକ ହେଇ କରିଥାଉଛନ୍ତି, ସବୁ ହେଇଥାଉଛି। ସକାଳୁ ପଚାରିବ, କିରେ କାଲି କ'ଣ ଏମିତି ହଉଥିଲୁ? ସେ ଆଜ୍ଞା ଟିକେ ପିଇ ଦେଇଥିଲି ଆଉ, ନାଇଁ ଟିକେ ପିଇ ଦେଇଥିଲି ଆଉ, ଟିକେ ପିଇ ଦେଇଥିଲୁ ଆଉ, ବୁଝିଲେ? ପିଇବାର ଏଇଠି ସେଠି କହିଲେ ପିଇବତ ଭାଗବତ ରସମ। ଶୁକଦେବ ଗୋସ୍ୱାମୀ ତାକୁ ନିଜେ ପିଇଲେ, ବୁଝିଲ? ପିଇକି ଉନ୍ମତ୍ତ ହେଲେ, ଅବଧୂତ ହେଲେ, ପରମହଂସ ସଂହିତାକୁ ତିଆରି କଲେ ସେଇଠି। ଏବଂ ପିୟ ଆଲୟ ବୋଲି କହିଲେ। ପିୟ କ'ଣ? ଶୁଣିବ। ପିଲାମାନେ ଏବେ ମଧ୍ୟ ସବୁ ଦେଖିବ, ଯେଉଁ ଛୋଟ ଛୋଟ ପିଲା ଯାକ ଖେଳୁଥିବେ ବୁଲୁଥିବେ, ତାଙ୍କୁ କହିବ ଭଲ କଥାଟେ ଆସରେ ବସି ମୁଁ କହିବି ଶୁଣ, ତମେ ଯଦି କେଉଁଠି ଭୂତ କଥା କହିବ, ରାଜା କଥା କହିବ, କାହାର ରାଣୀ କଥା କହିବ, ସାଫା ଦେଖିବ ତୁନି ପଡ଼ିକି ଆଇକିରି ସବୁ ଶୁଣିବେ ନା ଶୁଣୁନାହାନ୍ତି? ରାତିରେ ଶୋଉନଥିବେ, ତାଙ୍କ କଥା ଗୋଟେ କୁହ ଦେଖିବ ଶୋଇପଡ଼ିବେ ସବୁ। ଆଇକିରି ତୁନି ପଡ଼ିକିରି ବହିବେ, କାନ ଡେଇକିରି ଶୁଣିବେ। ଆଉ ଯଦି କଥା ଶୁଣୁ ଶୁଣୁ ତମେ ଯଦି ମଝିରେ ବନ୍ଦ କରିଦବ, ତାଙ୍କ ନାଇଁ ଆଉ କ'ଣ ହେଲା କହ ନା ନାଇଁ। ମଣିଷକୁ ଭଗବାନ ଆକୁ ଦେଇଛନ୍ତି ଜନ୍ମରୁ, ମଣିଷମାନଙ୍କୁ, ଆଉ କାହାର ନାହିଁ। କଥା ଶୁଣିବା ଗର୍ଭରୁ ତାଙ୍କର ଅଛି ଏ ବ୍ୟବସ୍ଥା। ଗର୍ଭରୁ ମଧ୍ୟ ପ୍ରହ୍ଲାଦ ଇତ୍ୟାଦି ଶ୍ରବଣ କରିକି ସିଦ୍ଧି ପାଇଥିଲେ। ସେଇ ପ୍ରକାର ମଣିଷକୁ ଶୁଣିବା ପାଇଁ ଯେଉଁ କର୍ଣ୍ଣ ଦେଇଛନ୍ତି, କର୍ଣ୍ଣ ହେଉଛି ଗୁରୁଦ୍ୱାର। ଭଗବାନ ସେଇ ଦ୍ୱାର ଦ୍ୱାରା ହିଁ ଆତ୍ମାକୁ ଯାଆନ୍ତି। ଆଉ ଯେତେ ଦ୍ୱାର ଅଛି, ଆଖି, ନାକ, କାନ, ପାଟି, ସେଗୁଡ଼ିକ ସବୁ ଅନ୍ୟ ରାସ୍ତାରେ ଯାଆନ୍ତି। କର୍ଣ୍ଣର କଥା କିନ୍ତୁ ଶବ୍ଦ କଥା ସିଧା ତାର ମନ, ବୁଦ୍ଧି, ଚେତନାକୁ, ଚିତ୍ତକୁ ଅତିକ୍ରମ କରି ହୃଦୟ ଭିତରେ ଆତ୍ମାରେ ଯାଇକି ସ୍ପର୍ଶ କରେ। କଥାର ସେ ପ୍ରକାର ଶକ୍ତି ଅଛି। ତମେ କହିବ କେମିତି ଅଛି? ତମକୁ ଦି ପଦ କିଏ ଗାଳି କରିକି ଯଦି କହିଦେବ କେମିତି ଲାଗିବ ତମକୁ? ମାରିବି କି ମରିବି ଲୋ, ମତେ ଏମିତି କହିଲା ଲାଗୁଛି ନା ନାଇଁ? କଷ୍ଟ ଲାଗୁଛି ନା? ଏତେ କଷ୍ଟ ଆଉ କାହାର ଭଳି ଲାଗିବ? କଥାରେ ହିଁ ଦୁଇ ପଦ କଥାରେ ଶବ୍ଦ ତାର ଏମିତି ଅଛି, ମର୍ମ ବିଦାରେ ତାହା ଜାଣି ମର୍ମକୁ ବିଦାର କରିଦବ, ବୁଝିଲା? ଯଦି କାହାକୁ ଝିଙ୍ଗାସ କରି, ନିନ୍ଦା କରି, ଅପବାଦ କରିକି କହିଦବ, ତାହେଲେ ସେଇଥିରେ ସେମାନେ ମୃତ ସମ୍ଭାବିତ ଚାକୀର୍ତ୍ତି ମରଣାଦତିରିଚ୍ୟତେ। ଅସମ୍ମାନ ଯଦି ସମ୍ମାନ ବ୍ୟକ୍ତିଙ୍କୁ କରିବ, ତାଠୁ ମରଣ ତ ଆହୁରି ଅଧିକ ତାକୁ ହେଇଯିବ, ଗୀତାରେ କହିଲେ ଭଗବାନ। ଏବଂ ରାମାୟଣ ମହାଭାରତ ଏଇ ଯୋଉ ସବୁ ତିଆରି ହେଇଛି, ଏଇ କଥାରେ ସବୁ ତିଆରି ହେଇଛି, ଏଇ ଅପବାଦ କଥା, ବୁଝିଲ? ଆଉ ଅପମାନ, ସେଇଥିରେ ଲୋକମାନେ ସବୁ ଡରନ୍ତି ବେଶୀ। ସମସ୍ତେ ଡରୁଛନ୍ତି, କିଏ କାଳେ କ'ଣ କହିବ, କାଳେ କ'ଣ ହବ, ଅପବାଦ ହବ, ନିନ୍ଦା ହବ, ଅପମାନ ହବ। ସେଇଥିପାଇଁ ସବୁ ଡରିକିରି ସମସ୍ତେ ଥାଆନ୍ତି, ସେଇଥିରେ କରନ୍ତି। ବଡ଼ ବଡ଼ ଲୋକ ଯେତେ ତାଙ୍କୁ ସେତେ ତାଙ୍କର ଭୟ, ସେତେ ଅପବାଦ ପାଇଁ ରହିଛନ୍ତି। ଅତଃ ସେଇ କଥା ଶ୍ରବଣର ଯେଉଁ ରସ ଅଛି ଚରିତ୍ରରେ, ସେଇଠି ଭାଗବତରେ ପ୍ରତିପାଦନ କରିକି ଶୁଶ୍ରୂଷୁଭିଃ ତତ୍କ୍ଷଣାତ୍, ଏ କଥାକୁ ଶୁଣିବା ପାଇଁ ଯାହାର ଇଚ୍ଛା ପଳେଇ ଆସିବ, ସାଙ୍ଗେ ସାଙ୍ଗେ ଭଗବାନ ତାର ହୃଦୟରେ ପ୍ରବେଶ ହେଇକିରି ରହିଯିବେ। ବୁଝିଲ? ହୃଦି ଧର୍ମ ପ୍ରୋଜିତ କୈତବତ୍ର ପରମ ନିର୍ମଛଣାଂ ସତାଂ ବେଦ୍ୟଂ ବାସ୍ତବ ବସ୍ତୁ, ବାସ୍ତବ ବସ୍ତୁ ଶିବଦଂ ତାପତ୍ରୟୋନ୍ମୂଳନମ। ତିନି ତାପ, ଆଧ୍ୟାତ୍ମିକ, ଆଦି ଭୌତିକ ସବୁ ଯାକ କୁଆଡ଼େ ପଳେଇବ। ଭୟ, ଶୋକ, ମୋହ ପଳେଇବ, ଶରୀରକୁ ଭୁଲିଯିବ, ଶରୀରରେ କ'ଣ ହେଉଛି ଜାଣିପାରିବନି। ମଦିରା ପାନ କଲେ ତ କିଛି ସମୟ ପରେ ପଳେଇ ଆସୁଛି ଆଉ ଥରେ, କିନ୍ତୁ ଆକୁ ପାନ କଲେ ତମର ଚିର ଗୀତା ଗଙ୍ଗୋଦକଂ ପିତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ଗୋଟେ ପାନ କଲେ ଆଉ ତାର ଆତ୍ମା ପରିମୁକ୍ତ ହେଇଯିବ, ସେଇଥିରେ ଭୁଲିଯିବ, ପରମହଂସ ଅବସ୍ଥାରେ ଯାଇ ପହଞ୍ଚିଯିବ। ଅତଏବ କହିଲେ ହୃଦି ଅବରୁଧ୍ୟତେ ଅତ୍ର କୃତିଭି ଶୁଶ୍ରୂଷୁଭି, ତାକୁ ଶୁଣିବା ପାଇଁ ଇଚ୍ଛା। ଏବେ ଶୁଣିଲେ ତାଙ୍କର ମହାତ୍ମାଟାକୁ। ଭୂତ ପ୍ରେତ ରାକ୍ଷସ, ଗତ ଆମେ ଆଲୋଚନା ଏଇଠି କରିଥିଲେ, ଧୁନ୍ଧୁକାରୀ ନାମରେ ଗୋଟିଏ ପ୍ରେତ ବ୍ରହ୍ମ ରାକ୍ଷସ ହେଇଥିଲା। ଜୀବନ ଯାକ ତାର କି ପ୍ରକାର ପାପ କର୍ମ କଲା, ବ୍ରାହ୍ମଣ କୂଳରେ ଜନ୍ମ ହେଇଥିଲା, ଶେଷରେ ବ୍ରହ୍ମ ରାକ୍ଷସ ହେଇଗଲା। ତାକୁ ମାରିଦେଲେ ତାର ବେଶ୍ୟା ମାନେ ସମସ୍ତେ ମିଶିକି, ଏବଂ ଶେଷରେ ବ୍ରହ୍ମ ରାକ୍ଷସ ହେଇଥିଲା। ତାକୁ କୌଣସି ଉପାୟରେ ଗୟା ଶ୍ରାଦ୍ଧ କଲେ, ତାର ପିଣ୍ଡ ଦାନ କଲେ, ଅସ୍ଥି ବିସର୍ଜନ କଲେ, ତା ପାଇଁ ବିଭିନ୍ନ ପ୍ରକାର ପ୍ରେତ କର୍ମ ଅନୁଷ୍ଠାନ କଲେ, ଯଜ୍ଞ କରି, ହୋମ କରି, ଯାହା କିଛି କଲେ, କୋଉଥିରେ ସିଏ ଉଦ୍ଧାର ହେଲାନି, ସେ ହେଇପାରିବନି। ତାର ଯୋଉ ପ୍ରକାର ଅବସ୍ଥା ହୋଇଲେ, କ'ଣ ଯଦି ସଂସାର ଭିତରେ ଉପାୟ ଅଛି? ବେଦ ଶାସ୍ତ୍ର ସ୍ମୃତି ସବୁ ଗୁଡ଼ିକୁ ଦେଖିଲେ, ବିଚାର କଲେ, କୋଉଥିରେ ହେଲେ ପାଇଲେନି। ଶେଷରେ ସ୍ତମ୍ଭନ କରିକି ଗୋକର୍ଣ୍ଣ ଯାଇକି ମହା ସୂର୍ଯ୍ୟଦେବଙ୍କୁ ଯାଇକିରି ପଚାରିଲେ। ଶୁକଦେବ କହିଲେ, ଭଗବାନଙ୍କର ଲୀଳା କଥା ରସ ଯଦି ଶୁଣିବ, ତାହେଲେ ପ୍ରେତ ଆତ୍ମାରୁ ସିଏ ମୁକ୍ତି ପାଇକି ଭଗବତ ପ୍ରାପ୍ତ ହବ। ତାପରେ ଆରମ୍ଭ ହେଲା। ଗତ ଥର ଆମେ ଏଟାକୁ ଆଲୋଚନା କରିଥିଲେ, ଧୁନ୍ଧୁକାରୀ ଉପାଖ୍ୟାନଟି କରିଥିଲେ। ଏ ବର୍ଷ ସେ ବିଷୟ ଯୋଉଟା ଆଲୋଚନା କରିଛି, ଆଉ ସେ ବିଷୟକୁ ଯାଉନି। ସେଟା ଶୁଣିବାକୁ ମଧ୍ୟ ଆନନ୍ଦ, ସବୁ ସମୟରେ ଆନନ୍ଦ, କିନ୍ତୁ ଅନ୍ୟ ବିଷୟକୁ ଆମେ ଆଲୋଚନା କରିବା ପାଇଁ ଯାଉଛେ। କଥାର ମାହାତ୍ମ୍ୟ କ'ଣ, ସେ ବିଷୟରେ ଭାଗବତରେ ବିଭିନ୍ନ ସମ୍ବାଦରେ ବିଭିନ୍ନ ଭାବରେ ବର୍ଣ୍ଣନା କରାଯାଇଛି। ସେଇ ଆଜି ତ ଆମର ଆରମ୍ଭ ଦିବସ, କଥାର ଅଧିକ କୀର୍ତ୍ତନ କରି କରି ସମସ୍ତେ ଆସିଲେ। ଆରମ୍ଭ ଦିନରେ ତାର ମାହାତ୍ମ୍ୟ ବିଭିନ୍ନ ପ୍ରକାର ଆମେ ଆଲୋଚନା କରୁଛେ। ପୂର୍ବେ କୁହାଯାଇଛି, ଭୂତ ପ୍ରେତ ମାନେ ମଧ୍ୟ ଉଦ୍ଧାର ହେଇକି ଯାଇଛନ୍ତି। ମଣିଷମାନଙ୍କ କଥା କ'ଣ ଆଉ ଅନ୍ୟମାନଙ୍କ କଥା କ'ଣ କହିବା? ଅସ୍ତୁ, ଶୁକଦେବ ଗୋସ୍ୱାମୀ ଭାଗବତର ପ୍ରଥମ ଆରମ୍ଭରେ ତିନିଟି ଶ୍ଲୋକରେ ସମ୍ବନ୍ଧ, ଅଭିଧେୟ, ପ୍ରୟୋଜନ ତତ୍ତ୍ୱ ଯୋଉ କହିଛନ୍ତି, ତା ଭିତରେ ଗ୍ରନ୍ଥର ମାହାତ୍ମ୍ୟକୁ ପ୍ରକାଶ କରିଛନ୍ତି, ପ୍ରତିପାଦ୍ୟ ବସ୍ତୁକୁ ଲେଖିଛନ୍ତି। ସେଇଥିରେ କହିଲେ ବେଦ୍ୟଂ ବାସ୍ତବ ବସ୍ତୁ, ବାସ୍ତବ ବସ୍ତୁ, ସତ୍ୟ ବସ୍ତୁକୁ ପାଇବ। ପ୍ରଥମ କହିଲେ ସତ୍ୟ ପରମ ଧୀମହି, ପରମ ସତ୍ୟଙ୍କୁ ଆମେ ଧ୍ୟାନ କରିବା। ଯାହାଠାରୁ ଜନ୍ମ ହେଇକିରି ଆସିଛି, ଯାହା ସହିତ ରହିଛି, ଯିଏ ସ୍ୱୟଂ ଭଗବାନ ଏବଂ ତାକୁ ଅନୁଶାସନ କରି ସୃଷ୍ଟି ସ୍ଥିତି ପାଳନ କରି ଜନ୍ମାଦସ୍ୟ ଯତକ ରଖିଛନ୍ତି, ସିଏ ହିଁ ବ୍ରହ୍ମାଙ୍କ ହୃଦୟରେ ତେରେ ବ୍ରହ୍ମ ହୃଦାଜ ଆଦି କବୟେ ମୁହ୍ୟନ୍ତି ଯତ ସୁରୟ, ଯାହାକୁ ସୁରୟ ମାନେ ଦେବତା ମାନେ ଋଷି ମୁନି ମାନେ କବି ମାନେ ମୋହିତ ହେଇଯାଆନ୍ତି, ଯାହାକୁ ପାଆନ୍ତିନି, ସେଇ ଭଗବାନ ପରମ ସତ୍ୟଙ୍କୁ କହୁଛନ୍ତି। ଏଇଠି କହିଲେ ବେଦ୍ୟଙ୍କୁ ପରମ ସତ୍ୟ ବସ୍ତୁକୁ ତୁମେ ପାଇବ। କାହାକୁ ପାଇବ? ପରମ ସତ୍ୟ ବସ୍ତୁକୁ ପାଇପାରିବ। ଏ ସତ୍ୟ ଜଗତଟା କ'ଣ ନା ଅସତ୍ୟରେ ତିଆରି ହେଇଛି, ମାୟାରେ ତିଆରି ହେଇଛି, ପରିବର୍ତ୍ତନଶୀଳ। ଏଇଟା ତାଙ୍କର ଛାୟା ସଦୃଶ। ଏଇଟା ଆଜି କରିଛି, କାଲିକି ନାହିଁ। କାଲିକି ଗୋଟେ ପ୍ରକାର ଥାଉଛି, ଏବେ ନାହିଁ। ଜନ୍ମ ହେଲା ବେଳକୁ ଯେଉଁ ଶରୀରଟା ଥିଲା, ସେଇଟା ଯୁବକ ହେଇକିରି ଶରୀରଟା ଗୋଟେ ପ୍ରକାର ହେଇଗଲା, ବୁଢ଼ା ହେଇକିରି ଏବେ ଆଉ ଗୋଟେ ପ୍ରକାର ଶରୀରଟା ହେଇଗଲାଣି। ଆକୁ ନେଇକିରି ସତ୍ୟ କରିକିରି ସମସ୍ତେ ଭାବିକିରି ଯୋଉ କିଛି କହିଥାଉଛନ୍ତି, ମୁଁ ମୋର ବୋଲିକି ସମସ୍ତଙ୍କର ଧାରଣା ଥାଉଛି, ଅଭିମାନ ଥାଉଛି, ପରିଚୟ ଥାଉଛି। ଏ ସବୁ ଗୁଡ଼ିକ ବାସ୍ତବ ବସ୍ତୁକୁ ପ୍ରାପ୍ତ କରିବ, ସତ୍ୟକୁ ପ୍ରାପ୍ତ କରିବ, ମାୟାରୁ ସିଏ ମୁକ୍ତ ହେଇଯିବ। ବୈଦ୍ୟଂ ବାସ୍ତବ ବସ୍ତୁ ଶିବଦମ, ସମସ୍ତ ପ୍ରକାର ମଙ୍ଗଳ, ସୁଖ, ଶାନ୍ତି, ତୃପ୍ତି, ଆନନ୍ଦ, ଯଶ, କୀର୍ତ୍ତି ସବୁ ଗୁଡ଼ିକୁ ପ୍ରାପ୍ତ କରିପାରିବ। ଶିବଦମ ତାପତ୍ରୟୋନ୍ମୂଳନମ, ଶାରୀରିକ, ମାନସିକ, ପ୍ରାକୃତିକ, ଦୈବିକ ଯେତେ ଦୁଃଖ ରହିଛି ସବୁଥିରୁ ମୁକ୍ତ ହେଇଯିବ। ତାପତ୍ରୟ ଉନ୍ମୂଳନମ। ଆଉ ଶୁଶ୍ରୂଷୁ ବି ଭଗବାନ ହୃଦୟରେ ମଧ୍ୟ ସବୁଦିନ ପାଇଁ ରହିଯିବେ। ଏଇ ପ୍ରକାର ମହାତ୍ମ କଥା ଭାଗବତର ଦ୍ୱିତୀୟ ଶ୍ଲୋକରେ ବର୍ଣ୍ଣନା କଲେ। ତୃତୀୟ ଶ୍ଲୋକରେ ପିଓ ବୋଲି ତାକୁ କହିଲେ। ଏଇଥିରେ ତମେ ଯୁକ୍ତି କରିବା ଦରକାର ନାହିଁ, ତର୍କ କରିବା ଦରକାର ନାହିଁ, ତମେ ଆଉ ତାକୁ ନେଇକିରି ବିଚାର କରିବା ଦରକାର ନାହିଁ, ତାକୁ ନ୍ୟାୟରେ ପକେଇବା ଦରକାର ନାହିଁ, ତାକୁ ଆଣିକି ସାମାଜିକ ନୀତି ରୀତିରେ ପକେଇବା ଦରକାର ନାହିଁ, ତାକୁ ପ୍ରମାଣ ତମର ଦରକାର ନାହିଁ। ଆ ପୂର୍ବରୁ ନିଗମ କଳ୍ପତରୁରୁ ଏସବୁ ପ୍ରମାଣ କରାଯାଇଛି, ଯୁକ୍ତି କରାଯାଇଛି, ଦର୍ଶନ ଶାସ୍ତ୍ର, ସ୍ମୃତି ଶାସ୍ତ୍ର, ନୀତି ଶାସ୍ତ୍ର ସବୁଗୁଡ଼ିକୁ କରି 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 କରିକି ତାକୁ ପରିପକ୍ୱ ମନ୍ଥନ କରି କରାଯାଇକି ପାଚିଲା ଫଳ କରିକି ରସ ତିଆରି କରାଯାଇଛି। ଖାଲି ପିଅ, ଚୋବେଇବା ଦରକାର ନାହିଁ, ଦାନ୍ତକୁ ଲାଗିବନି କି ତମକୁ ଆଉ ହଜମ କରିବା କିଛି ଦରକାର ନାହିଁ। ଚୋପା ତାଇରେ କିଛି ନାହିଁ, ଖାଲି ରସ ଅଛି। ଭକ୍ତି ଭାବରେ ପିଅ ବାସ୍, ଆଉ ତା ଭିତରେ ମୁଣ୍ଡ ଖେଳିବା ଦରକାର ନାହିଁ। ତା ଭିତରେ ମୁଣ୍ଡ ଖେଳେଇକି ବିଚାର କରିକି ଏସବୁ ଇତ୍ୟାଦି କରିବା ପାଇଁ ଆବଶ୍ୟକ ନାହିଁ, ସବୁ କରିଦେଇଛନ୍ତି ସିଏ। ସେଥିପାଇଁ ଶୁକଦେବ ଗୋସ୍ୱାମୀ କହିଲେ, ମୁଁ ପିଇକି ତାକୁ ଆଣିଲି, ପଢିଲେ ଆଉଥରେ। ସ୍ୱଜହ ସ୍ୱାନୁଭାବମଖିଳ ଶ୍ରୁତିସାରମ୍ ଏକମ୍ ଅଧ୍ୟାତ୍ମ ଦୀପಂ ତିତିରିଶତାଂ ତମୋନ୍ଧಂ ସଂସାରିଣାଂ କରୁଣୟାୟଂ ପୁରାଣ ଗୁହ୍ୟಂ ତଂ ବ୍ୟାସ ସୁନୁମୁପଜାମି ଗୁରୁମୁନିନା। ଦୁଇଟି ଶ୍ଲୋକରେ ତାଙ୍କର ଶୁକଦେବଙ୍କୁ ବନ୍ଦନା କରିଛନ୍ତି। ତାଙ୍କର ଗୁରୁ ବନ୍ଦନାରେ ଯହ ସ୍ୱାନୁଭାବମ, ନିଜେ ଯୋଉ ପାନ କଲେ, ନିଜେ ଯାହା ଅନୁଭବ କଲେ, ସମସ୍ତ ଅଧ୍ୟୟନ କରିକି ପ୍ରାକ୍ଟିକାଲ କଲେ, ଅଖିଳ ଶ୍ରୁତି ସାରମ, ସମସ୍ତ ଶ୍ରୁତିର ସାରକୁ, ଏବଂ ସଂସାରିଣାଂ କରୁଣୟା, ଏ ସଂସାର ଲୋକମାନଙ୍କ ପାଇଁ କୃପା କଲେ, କରୁଣା କଲେ। କରୁଣା କରି କଣ କହିଲେ? ଅୟଂ ପୁରାଣ ଗୁହ୍ୟମ, ଅତ୍ୟନ୍ତ ଗୋପନୀୟ ପୁରାଣର କଥା। ଏ କଥା ଆମେ ଯୋଉଠି ସେଇଠି ପାଇପାରିବାନି ବା ଶୁଣିପାରିବାନି, ଜାଣିପାରିବାନି। ଏଇଠି ଆମର ଶରୀରର ଭିତରେ ଆତ୍ମା ଅଛି, କିନ୍ତୁ କିଏ ତାକୁ ଦେଖୁଛି କି? କିଏ ଦେଖୁନି, କିଛି ଜାଣିପାରୁନି, କିଛି କରିପାରୁନି, ଅଦୃଶ୍ୟ ରୂପେ ରହିଛି, କିନ୍ତୁ ଅନୁଭବ କରୁଛେ। ଆତ୍ମା ଥିବାରୁ ଜୀବନଟା ଅଛି, କିନ୍ତୁ ଅତି ଗୋପନୀୟ ଭାବରେ ଅଛି। ତାକୁ ଆମେ ମନ୍ଥନ କଲେ ତାକୁ ପାଇପାରିବା। କାଠ ଭିତରେ ଅଗ୍ନି ଅଛି, କିନ୍ତୁ ଅଗ୍ନିକି ଦେଖିପାରୁନି। କାଠକୁ ଘଷିଲେ ନିଆଁଟା ବାହାରୁଛି, ନିଆଁଟି ତେଜଟି ବାହାରୁଛି, ତାକୁ ଦେଖିପାରୁଛି। କ୍ଷୀରକୁ ଯେମିତି ମନ୍ଥିଲେ ତା ଭିତରୁ ଲହୁଣୀ ହଉଛି, ଘିଅ ହଉଛି, ସେମିତି ଏଗୁଡ଼ିକ ମନ୍ଥନ କରିକି ତାକୁ ଆଣିছে ପାଇବେ। ପୁରାଣ ଗୁହ୍ୟମ ତାକୁ କଣ କଲେ? ଯହ ସ୍ୱାନୁଭାବମଖିଳ ଶ୍ରୁତି ସାରମ ଏକମ ଅଧ୍ୟାତ୍ମ ଦୀପମ ତିତିରିଶତାଂ ତମୋ ଅନ୍ଧମ। ଗୋଟିଏ ଆଧ୍ୟାତ୍ମିକ ଜ୍ଞାନ ରୂପକ ଏଇ ଯୋଉ ସଂହିତା, ପରମହଂସ ସଂହିତା, ତାକୁ ସିଏ ଅଧ୍ୟାତ୍ମ ଦୀପ ସ୍ୱରୂପ ଏ ଜଗତର ଲୋକମାନଙ୍କୁ ଅଜ୍ଞାନ, ଅନ୍ଧକାର, ଅସତ୍ୟ, ମିଥ୍ୟା, ଦୁଃଖାଳୟ, ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଭୋକ, ଶୋଷ, କାମ, କ୍ରୋଧ, ଲୋଭ, ହିଂସା, ମଦ, ମତ୍ସର୍ଯ୍ୟ ଭିତରେ, ଅଜ୍ଞାନ ଭିତରେ ପଡ଼ିକି ଏଗୁଡ଼ିକୁ ନେଇକିରି ଯେଉଁମାନେ ସବୁବେଳେ କାନ୍ଦୁଛନ୍ତି, ବୋବଉଛନ୍ତି, ହସୁଛନ୍ତି, କାନ୍ଦୁଛନ୍ତି, ପାଗଳ ହେଇକିରି ଉନ୍ମତ୍ତ ହେଇକିରି ରହିଛନ୍ତି, ସେଇ ଅଜ୍ଞାନ ଭିତରେ ଗୋଟିଏ ଦୀପଟେ ଜାଳିଦେଲେ ଦେଖିପାରିବ ସତ୍ୟ କଣ, ଅସତ୍ୟ କଣ, ଆଉ ତା ଭିତରେ ବାସ୍ତବ କଣ, ଅବାସ୍ତବ କଣ, ମୁଁ କିଏ, ସେ ମୋର ପରିଚୟ କଣ। ଆତ୍ମାକୁ ଦେଖିପାରିବ, ମନକୁ ଦେଖିପାରିବ, ବୁଦ୍ଧିକି ଦେଖିପାରିବ, ଇନ୍ଦ୍ରିୟକୁ, କାମ, କ୍ରୋଧ, ଲୋଭ ସବୁ ଯାକୁ ଦେଖିପାରିବ। ଭଗବାନଙ୍କୁ ଦର୍ଶନ କରିକି ଗୌର ପ୍ରେମାନନ୍ଦ ହରି ବୋଲ କରିକି ଭିତରକୁ। ଅଧ୍ୟାତ୍ମ ଦୀପମ ତିତିର୍ଷାମ ତିତିର୍ଷତାମ ତମୋନ୍ଧମ, ଏ ତମସିକ ଅନ୍ଧକାର, ଅଜ୍ଞାନ, ଅବିଦ୍ୟା, ମାୟାକୁ ତିତିରିଶତାମ, ତାକୁ ଉଦ୍ଧାର ହେଇକିରି, ପାର ହେଇକିରି, ତାର ହେଇକିରି ପଳେଇବ। ତମୋ ଅନ୍ଧମ ସଂସାରିଣାମ, ଏ ସଂସାର ଚକ୍ର ଭିତରେ ଯେଉଁମାନେ ବୁଲୁଛନ୍ତି, କରୁଣୟା, ସତ୍ୟକୁ ମିଥ୍ୟା ବୋଲୁଛନ୍ତି, ଦୁଃଖକୁ ସୁଖ ମନେ କରୁଛନ୍ତି।
ଜୀବ ଅଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ। ଯୋଉଟା ମହାଦୁଃଖ ତାକୁ ମହାସୁଖ ବୋଲି ଭାବୁଛନ୍ତି। ଯୋଉଟା ନିଶା ଫିସା ଖାଇକିରି ସବୁ ଦେହ ଖରାପ ହେଇକିରି ମରୁଛନ୍ତି, କଣ ମହାସୁଖ ବୋଲି ଭାବୁଛନ୍ତି ନା ନାଇଁ? ନା ମହା ଦୁଃଖ ବୋଲି ଭାବୁଛନ୍ତି? ମହାସୁଖ ବୋଲି ଭାବୁଛନ୍ତି ସେଟା। ଆଉ ତା ସାଙ୍ଗରେ ଆହୁରି ଏଗୁଡ଼ା ଅନ୍ୟ ଗୁଡ଼ା ମଧ୍ୟ ଅଛି, ଯୋଉଟା ମା ମାନଙ୍କର ବଳ ନଷ୍ଟ ହବ, ନଷ୍ଟ ହେଉଛି, ବୀର୍ଯ୍ୟ ନଷ୍ଟ ହେଉଛି, ଚେତନା ନଷ୍ଟ ହେଉଛି, ଶକ୍ତି ନଷ୍ଟ ହେଉଛି ଏବଂ ନିଜର ସ୍ୱଭାବ ନଷ୍ଟ ହେଉଛି, ଶୌଚ ନଷ୍ଟ ହେଉଛି, ସତ୍ୟ ନଷ୍ଟ ହେଉଛି, ପୌରୁଷତ୍ୱ ନଷ୍ଟ ହେଉଛି, ଜୀବନ ନଷ୍ଟ ହେଉଛି, ଆୟୁଷ ଅଳ୍ପ ହେଇଯାଉଛି, ଧନ ପଳଉଛି, ଯଶ ପଳଉଛି, କେତେ ସବୁ ମନୁଷ୍ୟର ମାନବିକତା ସବୁ ପଳଉଛି। ସେଇଗୁଡ଼ିକୁ ହିଁ ଆନନ୍ଦ ଭାବୁଛନ୍ତି। ବୁଝିଲ? ଭାଗବତରେ ସେଟା କହିଲେ ମହାସୁଖ। ଯିବେ କେମିତି ତା ଭିତରୁ? ତିତିରି ଶତାଙ୍ଗ ତମୋନ୍ଧମ ସଂସାରିଣାମ, ସଂସାର ଚକ୍ରରେ ଯେଉଁମାନେ ବୁଲୁଛନ୍ତି। ଆମେ ଏଇଠି ବି ବସିଛେ, ଆମେ ବସିଛେ ଏଇଠି, ଆମେ ବୁଲୁଛେ। କେତେ ସ୍ପିଡରେ ବୁଲୁଛେ? 2400 କିଲୋମିଟର ସ୍ପିଡରେ ଆମେ ବୁଲୁଛେ। ବୈଜ୍ଞାନିକମାନେ କହିଛନ୍ତି, ବୁଝିଲ, 35,000 ମାଇଲ ଆମକୁ ଗୋଟିଏ ଦିନ ରାତିକି ଲାଗୁଛି ବୁଲିବା ପାଇଁ ସୂର୍ଯ୍ୟଙ୍କର କ୍ଷେତ୍ରରେ। 35,000 ମାଇଲ 24 ଘଣ୍ଟାରେ ବୁଲୁଛି, ପୃଥିବୀ ବୁଲୁଛି, ଆମେମାନେ ମଧ୍ୟ ବୁଲୁଛେ। 24 ଘଣ୍ଟାରେ 35,000 ମାଇଲ ହେଲେ ଗୋଟେ ଘଣ୍ଟାକୁ କେତେ ପଡ଼େ? ପ୍ରାୟ 1,500 ପଡ଼ିଯାଉଛି। 1,500 ଗୋଟେ ମାଇଲ କେତେ କିଲୋମିଟର? 3 କିଲୋମିଟର କେତେ ହେଉଛି? ତାହେଲେ ଇଣ୍ଟୁ ପକ। ଏତିକି ସ୍ପିଡରେ ଏ ପୃଥିବୀ ବୁଲୁଛି, ମାଟି ବୁଲୁଛି, ଘର ବୁଲୁଛି, ପର୍ବତ, ନଦୀ, ସମୁଦ୍ର ସବୁ ଜାଗା ବୁଲୁଛନ୍ତି। ପୃଥିବୀ ବୁଲୁଛି, ଗାଁ ବୁଲୁଛି, ଘର ବୁଲୁଛି, ଆମେ ଏଇଠି ବସିଛେ, ସବୁ ଯେତେ ବୁଲୁଛି, ଏତେ ସ୍ପିଡରେ ବୁଲୁଛି। ସଂସରତି ଇତି ସଂସାର, ସରତି ଚାଲିଛି, ଇଏ ସ୍ଥିର ନାହିଁ କୋଉଟା ହେଲେ ଏଇଠି। ଆ ଭିତରେ ଯୋଉ ଅଣୁ, ପରମାଣୁ, ଏଟମ୍, ପ୍ରୋଟନ, ଇଲେକ୍ଟ୍ରନ ଏ ସବୁ ଯାକ ଯୋଉ ଅଛି ସେଗୁଡ଼ା ମଧ୍ୟ ବୁଲୁଛନ୍ତି। ସମସ୍ତେ ଏକାଠି ବୁଲୁଛନ୍ତି। ସୂର୍ଯ୍ୟ ବୁଲୁଛନ୍ତି, ନକ୍ଷତ୍ର ମାନେ ବୁଲୁଛନ୍ତି, ଗ୍ରହମାନେ ବୁଲୁଛନ୍ତି, ମେଘ ବୁଲୁଛନ୍ତି, ପବନ ବୁଲୁଛନ୍ତି, ସବୁ ତ ବୁଲୁଛନ୍ତି। ଆ ଭିତରେ ଆମମାନେ ସବୁ ବୁଲୁଛେ। ଆମ ଭିତରେ ଯୋଉ ଶରୀରଟା ଅଛି, ଚମଡ଼ାଟା ତା ଉପରେ ଢାଙ୍କୁଣୀ ପଡ଼ିଛି, ହାଡ଼ର ସ୍କେଲଟନ ଗୋଟେ ରହିଛି ଫ୍ରେମ୍ ଭଳି, ତା ଭିତରେ ନାଡ଼ି 72,000 ନାଡ଼ି କଥା ଆମର ଯୋଗ ଶାସ୍ତ୍ରରେ ଲେଖା ହେଇଛି। ନର୍ଭ ସିଷ୍ଟମ ଅଛି, ଟିସ୍ୟୁ ସବୁ ଅଛି, ତା ଭିତରେ ନେଇକିରି ରକ୍ତ ଯାଉଛି, ତା ଭିତରେ ଅକ୍ସିଜେନ ବାୟୁ ଯାଉଛି, ତା ଭିତରେ ସବୁ ଭିଟାମିନ୍ ଯାଉଛି, ଏସବୁ ଇତ୍ୟାଦି ଡାକ୍ତର ମାନଙ୍କର, କେମିଷ୍ଟ୍ରି ମାନଙ୍କର ସବୁ ଡ୍ରଗ୍ସ, ଡ୍ରଗିଷ୍ଟ ମାନଙ୍କର ସବୁ ତାଙ୍କର ଲାବୋରେଟୋରୀରେ ଯାହା ପଢୁଛନ୍ତି ତା ଭିତରେ ଯାଉଛି। ଗୋଟିଏ ମିନିଟକୁ ହାର୍ଟ 72 ଥର ସ୍ପନ୍ଦନ ହେଉଛି, ହୃଦଯନ୍ତ୍ର ଚାଲିଛି। ଗୋଟେ ସେକେଣ୍ଡ ବନ୍ଦ ହେଲେ ହାର୍ଟ ଷ୍ଟ୍ରୋକ୍ ହେଇଯିବ। ଫୁସଫୁସ ଚାଲିଛି, ଲିଭର ଡେ ନାଇଟ୍ ଚାଲିଛି, କେତେବେଳେ ବନ୍ଦ ନାହିଁ। ପାନକ୍ରିଆ ଚାଲିଛି, ରକ୍ତ ଚାଲିଛି, ଶ୍ୱାସ ପ୍ରଶ୍ୱାସ ଚାଲିଛି, କୋଉଟା ସ୍ଥିର ହେଇକି ରହିଛି ଆ ଭିତରେ? ଶୋଇଲେ ମଧ୍ୟ ଚାଲିଥାଉଛି ସେ। ଗୋଟେ ସେକେଣ୍ଡ ମିନିଟ୍ ବନ୍ଦ ହେଇଗଲେ ତାଙ୍କୁ ଷ୍ଟ୍ରୋକ୍ ହେଇ ବନ୍ଦ ହେଇଛି, ମରିଯିବେ। ଏଇ ଭିତରେ ଶରୀରଟା ଚାଲିଛି, ସମସ୍ତେ ଚାଲିଛନ୍ତି ତା ଭିତରେ। ଆଉଥରେ ତାଙ୍କ ତାଙ୍କ ଭିତରେ ଆଉଥରେ ବନ୍ଧାବନ୍ଧି ହଉଛନ୍ତି। ତୁ ମୋର, ମୁଁ ତୋର ବୋଲୁଛନ୍ତି। ସିଏ ତ ଚାଲିଛି, ତୁ ତ ଚାଲିଛୁ, ତା ଭିତରେ ଆଉଥରେ ବନ୍ଧାବନ୍ଧି ହେଲେ, ସାଙ୍ଗସାଥି ହେଲେ, ସାଙ୍ଗ ସାନ୍ଧି ପ୍ରୀତି, ପୁଅ କନ୍ୟା, ପିତା ପତ୍ନୀ, ପ୍ରିୟା ପ୍ରିୟ, ପତି ପତ୍ନୀ, ଧର୍ମ ହେଲେ, ସତ୍ୟ କଲେ, ବନ୍ଧା ବାନ୍ଧି ହେଇକିରି ସମଧି ସମଧିଆ ନେଇକିରି ପଡ଼ିଲେ ତା ଭିତରେ ଆଉଥରେ। ବୁଝିଲ? ତୁ ବୁଲିବୁ, ମୁଁ ବୁଲିବି, ଆଉ ତୁ ଯୁଆଡ଼େ ଯିବୁ ମୁଁ ସିଆଡ଼େ ଯିବି ବୋଲି ବୁଲୁଛନ୍ତି, ବନ୍ଧାବନ୍ଧି ହେଇକି ବୁଲୁଛନ୍ତି। ତା ଭିତରେ ବନ୍ଧାବନ୍ଧି ହେଉଛନ୍ତି, ଝିକାଝିକି ହଉଛନ୍ତି। ତା ଭିତରେ କେତେ କ'ଣ ତାଙ୍କ ଭିତରେ ଆଉ ଥରେ ଆନନ୍ଦ ହଉଛନ୍ତି, ଦୁଃଖ ହଉଛନ୍ତି, ସୁଖ ହଉଛନ୍ତି, ବିୟୋଗ ହଉଛନ୍ତି, କେତେ କ'ଣ ତାଙ୍କ ଭିତରେ ହଉଛି। ତା ଭିତରେ ଆଉ ଗୋଟେ ମନସ୍ତାପ। ଇଏ ତ ସାରା ଶରୀର ଭିତରେ ସଂସାର ଭିତରେ ପଡ଼ିଛନ୍ତି, ବୁଲୁଛନ୍ତି। ଆଉ ଥରେ ପ୍ରିୟା ପ୍ରିୟ ସଂଯୋଗ ବିୟୋଗ ସକଳ ଯୋନିଷୁ ଦହ୍ୟମାନ, ସକଳ ଯୋନିଷୁ ଦହ୍ୟମାନ। ପ୍ରତ୍ୟେକ ଶରୀରରେ, ପ୍ରତ୍ୟେକ ଜନ୍ମରେ ପଶୁ ପକ୍ଷୀ ମଣିଷ ପଶୁରେ ହେଲେ ମଧ୍ୟ ତାଙ୍କ ଭିତରେ ମୃତ୍ୟୁ ଅଛି, ବିଚ୍ଛେଦ ହେଇଯାଉଛନ୍ତି, ଆଉ ଥରେ ସଂଯୋଗ ହେଉଛନ୍ତି। ତାହା ଭିତରେ ସୁଖ ଦୁଃଖ ବୋଲି ଭାବୁଛନ୍ତି, ଜାଣିପାରୁନାହାନ୍ତି ବାସ୍ତବ କ'ଣ, ସତ୍ୟ କ'ଣ।
ସଂସାରିଣାଂ, ଏ ପ୍ରକାର ଲୋକମାନଙ୍କ ପାଇଁ କରୁଣାୟା ଅୟଂ ପୁରାଣ ଗୁହ୍ୟମ, ତାଙ୍କର ଯୋଉ ହୃଦୟ ଭିତରେ ଯୋଉ ଭାବ କରୁଣା ଦେଖିକିରି ଦୁଃଖ ଦେଖି ପାଗଳ ଭଳିଆ ରହିଛନ୍ତି, ତା ଭିତରେ କଣ ସତ୍ୟ କଣ ଅର୍ଥ କଣ ଆକୁ କିଛି ଜାଣିନଥାଇକି ତାକୁ ପଢିଛନ୍ତି ଚାଲିଛନ୍ତି, ସମସ୍ତେ ତା ଭିତରେ ଅଜ୍ଞାନ ଭାତରେ ଚାଲିଛନ୍ତି। କୃପା କରିକି କରୁଣା କରିକି ଅୟଂ ପୁରାଣ ଗୁହ୍ୟମ, ଅତ୍ୟନ୍ତ ଗୋପନୀୟ ପୁରାଣ ଅତ୍ୟନ୍ତ କଥା, ତଂ ବ୍ୟାସ ଶୁଣୁ ଉପଜାମି ଗୁରୁ, ସମସ୍ତଙ୍କର ଗୁରୁ ଯିଏ କହିଲେ ତାଙ୍କୁ ନମସ୍କାର କରି ଭାଗବତ ଆରମ୍ଭ କଲେ। ବୁଝିଲେ? ଭାଗବତର କଥା ଟିକେ ମାହାତ୍ମ୍ୟ ସବୁ ଶୁଣିଲେ। 9ଟା ପର୍ଯ୍ୟନ୍ତ ଟାଇମ୍ ଦିଆହେଇଛି ନାଇଁ? 9ଟା ହେଇଗଲାଣି। ଟିକେ କୀର୍ତ୍ତନ କରିବା, ଭାଗବତର ମାହାତ୍ମ୍ୟ କରିବା। ଏଇ ଭାଗବତଙ୍କର ଏଇ ଶ୍ଲୋକ ବିଷୟରେ ଗୋଟେ କୀର୍ତ୍ତନରେ ଆମେ ଗୋଟେ ଲେଖିଛୁ, ତାକୁ ଟିକେ ଗାନ କରିବା। ଏବଂ ଆଜି ଥଣ୍ଡା ବି ବେଶୀ ହେଉଛି, ଆଉ ବେଶୀ ସମୟ କରିବା ଠିକ୍ ନାହିଁ। ଠିକ୍ 9ଟାରୁ ହିଁ ଆମେ ବନ୍ଦ କରିଦେଉଥିବା। ଆଜି ତ କୀର୍ତ୍ତନ ଥିଲା, ସମସ୍ତେ ଯେଉଁମାନେ ଶୁଣୁଛନ୍ତି ସେମାନେ କାଲିଠୁ ଆସିବ। ଏ ସମସ୍ତ ଦେବତାମାନଙ୍କୁ ମଧ୍ୟ ଦୁର୍ଲଭ, ଋଷିମୁନିମାନଙ୍କୁ ଦୁର୍ଲଭ। ବୈକୁଣ୍ଠରେ ମଧ୍ୟ ଏ ପ୍ରକାର ରସ ନାହିଁ, କୈଳାସରେ ନାହିଁ, ସ୍ୱର୍ଗଲୋକରେ ନାହିଁ, ଜନଲୋକରେ ନାହିଁ, ତପଲୋକରେ ନାହିଁ, କୌଣସି ଅନ୍ୟ ଲୋକରେ ମଧ୍ୟ ନାହିଁ। କିନ୍ତୁ ମନୁଷ୍ୟ ଲୋକରେ ଗୋଲୋକର ଏଇ ରସ କଥା ଅଛି। ସ୍ୱର୍ଗେ ସତ୍ୟେ ଚ କୈଳାସେ ବୈକୁଣ୍ଠେ ନାସ୍ତି ଅୟମ ରସ, ଅତଃ ପିବନ୍ତୁ ସଦଭାଗା ମା ମା ମୁଞ୍ଚତି କହିରିଚେ। କହିଲେ ସୌଭାଗ୍ୟବାନ ଲୋକମାନେ ଯେଉଁମାନେ ଆକୁ ଜମା ଛାଡ଼ନ। ପରୀକ୍ଷିତଙ୍କର ଶୁକଦେବଙ୍କର ସମ୍ବାଦରେ ଦେବତାମାନେ ଆସିଲେ, ଅମୃତ କଳସ ଆଣିକିରି କହିଲେ ତମେ ପରୀକ୍ଷିତଙ୍କୁ ପିଆଇ ଦିଅ, ସେ ବଞ୍ଚିଯିବେ। ତକ୍ଷକ ମାରିଲେ ତାର ବଦଳରେ ଆମକୁ ଏ ଭାଗବତ ରସ ଟିକେ ଆମକୁ ଦିଅ, ଅମୃତ ଦିଅ। ଶୁକଦେବ ଗୋସ୍ୱାମୀ ଦେବତାମାନଙ୍କୁ କହିଲେ ତମେ ମାନେ ଅଯୋଗ୍ୟ ୟାକୁ ପାଇବା ପାଇଁ। କାହିଁକି ନା ତମେ କୋ ସୁଧା କୋ କଥା, ଏ ଅମୃତ ଯୋଉଟାକୁ ଖାଇଲେ କାମ କ୍ରୋଧ ଲୋଭ ଇତ୍ୟାଦି ବଢୁଛି, ସ୍ୱର୍ଗରେ ଯୋଉ ଯାହାକୁ ଅମୃତ ବୋଲି କୁହାଯାଉଛି ସିଏ କୋଉଠି, କଥା ଯୋଉଠି ନିର୍ଗୁଣ ଅପ୍ରମେୟ ପରମାତ୍ମା ସଚିଦାନନ୍ଦଙ୍କର ଆତ୍ମାର ସଚେତନମୟ ଲୀଳାରସ କଥା, ଯୋଉଠି କାମ ନିର୍ବାଣ ହେଇଯିବ, କ୍ରୋଧ ହେଇଯିବ ପଳେଇବ, ଯୋଉଠି ତାର ମାୟା ପଳେଇବ, ସିଏ ରସ କୋଉଠି, ୟାକୁ କୋଉଠି ତୁଳନା କରି କହୁଛ ତମେ ମାନେ ଏଇ ସଭା ଭିତରେ ବସି ପାରିବନି ବୋଲିକି ତାଙ୍କୁ ବାହାର କରିଦେଲେ। ଗୌର ପ୍ରେମାନନ୍ଦ ହରି। ଏତେ ବଡ଼ କଥା ଲୋକ ଲେଖା ହେଇଛି, ପୁରାଣ ବଚନ ଇଏ। ପଦ୍ମ ପୁରାଣରେ ତାଙ୍କର ମାହାତ୍ମ୍ୟରେ ଏ କଥା ବର୍ଣ୍ଣନା କରାଯାଇଛି, ଭାଗବତରେ କୁହାଯାଇଛି। ସାଧାରଣ କଥା କହିବ ଦେବତାମାନଙ୍କର ଦୁର୍ଲଭ ଏବଂ ଋଷିମୁନିମାନଙ୍କର ଅନ୍ୟ ଲୋକରେ ଦୁର୍ଲଭ, କିନ୍ତୁ କଳିଯୁଗର ଲୋକମାନଙ୍କ ପାଇଁ ଭଗବାନ ପରମ କରୁଣା ସଦୃଶ୍ୟ ତାଙ୍କୁ ଅବତୀର୍ଣ୍ଣ ହେଇଛନ୍ତି ନିଜେ ଭାଗବତ ରୂପରେ। କୃଷ୍ଣ ସ୍ୱଧାମ ଉପଗତି ଯଜ୍ଞ କା ଜ୍ଞାନ କର୍ମାନ ସହ ପୁରାଣ ରୂପ ଅଧୀନ ଉଦିତ, ସେଇଥିରେ ପ୍ରବେଶ କରି କଥା ରୂପେ ରହିଛନ୍ତି। ସାକ୍ଷାତ ଆମେ ତାଙ୍କୁ ପାଇପାରିବା। ତାକୁ ସମସ୍ତେ ପ୍ରିୟ। ଆମମାନଙ୍କର ପୂର୍ବ ଜନ୍ମର ସଂସ୍କାରରେ ଏ ଆମର ଉତ୍କଳ ଦେଶରେ, ବିଶେଷ କରିକି ଦକ୍ଷିଣରେ ଏବଂ ଗଞ୍ଜାମ ଦେଶରେ ଗାଁ ଗାଁରେ ଭାଗବତ ଟୁଙ୍ଗି ଅଛି, ଭାଗବତ ଗାଦି ଅଛି, ଘରେ ଘରେ ଭାଗବତ ଅଛି। ପିଲାଟି ଜନ୍ମ ହେଲେ ଏନ୍ତୁଡ଼ି ଶାଳରେ ଯାଇକି ଗୋପଲୀଳା କୃଷ୍ଣଙ୍କର ପାଠ କରୁଥାନ୍ତି, ମୃତ୍ୟୁ ସମୟରେ ଏକାଦଶ ସ୍କନ୍ଦ ପାଠ କରୁଥାନ୍ତି ନା କରୁନଥାନ୍ତି? ଏବେ ହେଲେ କରୁଥିବେ, ବୁଝିଲେ? ଏଇ ସଂସ୍କାର ଆମମାନଙ୍କର ଅଛି। ଏଠି ଜନ୍ମ ହେଇଛି, ତାର ମାହାତ୍ମ୍ୟରେ ଯାହା ଅଛି ତାକୁ ଆମେ ଠିକ। କିନ୍ତୁ ଭାଗବତ ଗାଦି ହେଲେ କ'ଣ ହେଲା? କିନ୍ତୁ କଳି କହିଲା ତମେ ଏଠି ସବୁ ଭାଗବତ ପଢ଼ିକିରି ପିଇକିରି ପଳେଇବ, ମୁଁ ତମକୁ ଛାଡ଼ିବି। ସିଏ ସେଠୁ କ'ଣ କଲା, ଆଣିକି ଶିଲମ ଆଣିକି ବ୍ୟବସ୍ଥା କଲା। ମହାଦେବଙ୍କର କଣ୍ଠରୁ ଶୁକଦେବ ଗୋସ୍ୱାମୀ ଶୁଣିକିରି ତାଙ୍କର ଲୀଳା କଥା ରସକୁ ଶୁକଦେବ କାଞ୍ଜିଆ ହେଇକିରି ଥିଲେ, ସେଇଠୁ ଶୁକ ପ୍ରାଣବନ୍ତ ହେଇକି ଆସିଲେ ନାଇଁ କି? କଳି କହିଲା ଏରେ ତାଙ୍କର କଥାରୁ କ'ଣ ମିଳିବ? ତାଙ୍କର ଯୋଉ ବାହାରିଥିଲା ସମୁଦ୍ରରୁ ଯୋଉ କାଳକୂଟ ବିଷ ତାକୁ ଯିଏ ପାନ କରିକି ନୀଳକଣ୍ଠ ହେଇଛନ୍ତି, ତାଙ୍କର ଅଧରାମୃତ ଯୋଉ ଗଞ୍ଜେଇ ଅଛି ତାକୁ ଆଣିକିରି ପିଅ ତମେ। ଭାଗବତ ଗାଦିରେ ଲଗେଇଦେଲେ ଆଣିକିରି ଗଞ୍ଜେଇ ସବୁ ଗଞ୍ଜୁଡ଼ି ପକେଇ ପଡ଼ିବେ ସେଇଥିରେ।
କଳିର ପ୍ରଭାବ। ତାଙ୍କୁ ଆଉ ଶୁଦ୍ଧ କରିବା ଦରକାର, ବୁଝିଲ? ଆମର ଅସଂସ୍କାରରେ ପଡ଼ିଯାଇଛି। ବ୍ରହ୍ମା ବିଷ୍ଣୁ ମହାଦେବ ଯେଉଁ ତିନି ଗୁଣାବତାର ରହିଛନ୍ତି, ତାଙ୍କୁ ତ୍ରିନାଥ କରିକି ଆଣିକିରି ବଡ଼ ଗଛ ମୂଳେ ବସେଇ ଦେଇକିରି ତ୍ରିନାଥ ତ୍ରିନାଥ ବୋଲିବ, ଗଞ୍ଜାରେ ଅଗ୍ନି ଖାଇକିରି କରି ଝୁମ କରିକି ବହି ତ। ମହାଦେବ ତ ପିଇକିରି ତାକୁ ନୀଳକଣ୍ଠ କରି ସଂସାରରୁ ରକ୍ଷା କଲେ। ତମେ ଗଞ୍ଜେଇ ଖାଇ ତମର ଶ୍ୱାସ ବାହାରି ପଡୁଛି କାହିଁ? ତମେ ଯାଇ ମେଡ଼ିକାଲରେ ପଡୁଛ କାହିଁ? ତାଙ୍କୁ ଭଲେଇକିରି ଶିଖେଇବା ଦରକାର। ଏତେ ବଡ଼ ଦୁର୍ଲଭ ବସ୍ତୁକୁ ଦେଖ, ପାଇଲେ ଥିଲେ ମଧ୍ୟ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି। ଅଧେ ହଉ ପଦେ ହଉ ସତ୍ସଙ୍ଗରେ ବସି ଯଦି ଶୁଣିବେ, ତାଙ୍କର ସମସ୍ତ କିଛି ସିଦ୍ଧି ହେଇଯିବ, ବୁଝିଲେ? ହଉ, ଆମର ସଙ୍ଗୀତଜ୍ଞମାନେ ସବୁ ବସିଛନ୍ତି, ଗୋଟେ ନାମ ଟିକେ କରିକି ଏଥିରୁ ସମାପନ କରିବା। ପିବରେ ଭାଗବତ ହେ ରସିକେ, ପିବରେ ଭାଗବତ। ଜନମ ମରଣ ଜରା ରୋଗ ଶୋକ ଭୟ ହାରି, ଜନମ ମରଣ ଜରା ଜନମ ମରଣ ଜରା ଶୋକ ମୋହ ଭୟ ହାରି, ଜନମ ମରଣ କଳି ହାରିଣୀ ସୁଖ ଶାନ୍ତି ତୃପ୍ତି କରି। ଶ୍ରୀକୃଷ୍ଣ ଚରିତ ଲୀଳା ରସାମୃତ ସାଧୁ ଭରି, ଶ୍ରୀକୃଷ୍ଣ ଚରିତ ପଦେ ପଦେ ପିୟ ଭାଇ କର୍ଣ୍ଣ ମନ ସୁଖକାରୀ, ପଦେ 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 ପିୟ ଭାଇ କର୍ଣ୍ଣ ମନ ସୁଖକାରୀ ପଦେ ପଦେ। ଜନମ, ମରଣ, ଜରା, ଶୋକ, ମୋହ, ଭୟ, କଳିର ଯେତିକି ଯାକ କାମ, କ୍ରୋଧ, ଲୋଭ, ହିଂସା, ଝଗଡ଼ା, ଏସବୁ ଅପ୍ରୀତି ଯେତେ ଦୁନିଆର ସବୁ ରହିଛି, ଏ ସବୁ କୁଆଡ଼େ ପଳେଇବ ତାକୁ ଯଦି ପିଇବ। ପ୍ରମାଣ ଅଛି ରହିକିରି, ବୁଝିଲେ? ଆଉ କାହାକୁ କିଏ ପିଇକିରି କାହାର କ'ଣ ହେଇଛି? କିଏ କାହାକୁ ଦେଲେ? କୋଉଠୁ ଆଣିଲ ତମେ ଏସବୁ? ନା ସିଆଡ଼ୁ କମ୍ପାନୀ ହେଇଛି ଗୋଲକରୁ। କୃଷ୍ଣ ଶ୍ରୀକୃଷ୍ଣ କୃଷ୍ଣ ଶ୍ରୀକୃଷ୍ଣ ବ୍ରହ୍ମା ନାରଦ ବ୍ୟାସ ଶୁକ ପରୀକ୍ଷିତ, ଶ୍ରୀକୃଷ୍ଣ ବ୍ରହ୍ମା ପରମ୍ପରାରେ ଆସିଛି, ଏକଦମ ବ୍ରାଣ୍ଡ, ଏକଦମ ସିଆଡ଼ୁ ଗୋଲକ ବ୍ରାଣ୍ଡ ଆସିଛି, ବୁଝିଲେ? କୌଣସି ସେଇଥିରେ ଆଉ ଭେଜାଲ କିଛି ନାହିଁ। ଶ୍ରୀକୃଷ୍ଣ ବ୍ରହ୍ମା ନାରଦ ବ୍ୟାସ ଶୁକ ପରୀକ୍ଷିତ, ଶ୍ରୀକୃଷ୍ଣ ବ୍ରହ୍ମା ସୁତ ଶୌନକ ସମ୍ବାଦ ନୈମିଷାରଣ୍ୟେ ପ୍ରସ୍ତୁତ। ସୁକ ସୁତ ଶୌନକ ସମ୍ବାଦ ନୈମିଷାରଣ୍ୟେ ପ୍ରସ୍ତୁତ। ଭାଗବତଂ ଶ୍ରୀକୃଷ୍ଣ, ବ୍ରହ୍ମା, ନାରଦ ଇତ୍ୟାଦି ଶୁକ ସନକ ପରମ୍ପରା ପିଇକି ଥିଲେ। ସେ ଭାଗବତରେ ଲେଖା ହେଇଛି କଥା। ଭାଗବତରେ 5000 ବର୍ଷରେ ଆଣିଥିଲେ, ପିଇଥିଲେ ଶୁକ ପରୀକ୍ଷିତ କି କ'ଣ କରିଥିଲେ, ସୁତ ସନ୍ନ୍ୟାସ ଶୌନକ ଋଷି କହିଥିଲେ ସଭାରେ, 60,000 ଋଷିଙ୍କ ସଭାରେ ସୁତ କହିଥିଲେ। ଏବେ କଳି ଯୁଗରେ ଆମକୁ କୋଉଠି ମିଳୁଛନ୍ତି ନା? କଳି ଯୁଗରେ ସାରା ପୃଥିବୀର ଲୋକମାନଙ୍କୁ, କୋଉ ଧର୍ମ ହଉ, କୋଉ ମ୍ଲେଚ୍ଛ ହୁଅନ୍ତୁ, ଯବନ ହୁଅନ୍ତୁ, ନୀଚ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଗାଁରେ ରୁହନ୍ତୁ, ଶିକ୍ଷିତ ହୁଅନ୍ତୁ, ଅଶିକ୍ଷିତ ହୁଅନ୍ତୁ, ସମସ୍ତଙ୍କ ପାଇଁ ଗୋଟିଏ ଧର୍ମରେ ଭାଗବତ ବାନ୍ଧିଦେଲେ କିଏ? ମହାପ୍ରଭୁ ଶ୍ରୀ ଚୈତନ୍ୟ କଳି ଯୁଗ କଲେ ଧନ୍ୟ। ମହାପ୍ରଭୁ ଶ୍ରୀ ଅକାତରେ ଯାଚି ଦେଲେ କିଛି ବିଚାର ନ କରି। ଅକାତରେ ଯାଚି ଦେଲେ କିଛି ବିଚାର ନ କରି।
ଭାଗବତಂ ହେ ରସିକେ ପିବରେ ଭାଗବତಂ। ହେ କାହାକୁ କିଛି ବିଚାର କରୁନାହାନ୍ତି, ସମସ୍ତଙ୍କୁ ଏ ନାମ ଚରିତ୍ର ଲୀଳା ରସ ସହିତ ନାମ ସଂକୀର୍ତ୍ତନ କରି ସମସ୍ତଙ୍କୁ। ଆଜି ଆମେରିକାରେ ଦେଖିବ, ୟୁରୋପରେ ଦେଖିବ, ଆଫ୍ରିକାରେ ଦେଖିବ, ଅଷ୍ଟ୍ରେଲିଆରେ ଦେଖିବ, କୋଉଠି କୋଉ ଧର୍ମର ଲୋକ ହୁଅନ୍ତୁ, ସ୍ତ୍ରୀମାନେ ହୁଅନ୍ତୁ, ପୁରୁଷମାନେ ହୁଅନ୍ତୁ, ଗାଁ ଗଣ୍ଡାରେ ହୁଅନ୍ତୁ, ଶିକ୍ଷିତ ହୁଅନ୍ତୁ, ସବୁ ସମସ୍ତଙ୍କୁ ଗୋଟିଏ ଧର୍ମରେ ଗୋଟିଏ ପରିଚୟରେ ଆମେ ସମସ୍ତେ ଶ୍ରୀକୃଷ୍ଣଙ୍କର ଅଂଶ। ମମୈବାଂଶ ଜୀବ ଲୋକେ ଭଗବାନ କହିଛନ୍ତି। ତାଙ୍କର ସେଇ ସମ୍ବନ୍ଧକୁ ସ୍ଥାପନା କରି ସେଇ ଭାବରେ ତାଙ୍କୁ କି ପ୍ରକାର ଭଲ ପାଇବା, ସେବା କରିବା, ତାଙ୍କୁ ପ୍ରୀତି କରିବା, ଏ ସମସ୍ତ ଚରିତ୍ର ତିଆରି କରିକି ଯଶୋଦା ମା କେମିତି ତାଙ୍କୁ ବାନ୍ଧିକିରି ରଖିକିରି ଦାମୋଦର ନାମରେ କଲେ, ରାସଲୀଳାରେ ଗୋପୀମାନଙ୍କ ସହିତ ବଂଶୀ ବାଦନ କରି ନୃତ୍ୟ କରି କରିଥିଲେ, ସଖା ପିଲାମାନଙ୍କ ସହିତ କେମିତି କରି ଖେଳୁଥିଲେ ଏବଂ ତା ସହିତ ପୁତନାଙ୍କୁ କି ପ୍ରକାର ମାରିଲେ, କ୍ଷୀର ଖାଉ ଖାଉ ମାରିଲେ, କେମିତି ବକାସୁରକୁ ମାରିଲେ, କେମିତି ମଥୁରାରେ ଯାଇକିରି ମଲ୍ଲ ସଭା ଭିତରେ ସମସ୍ତଙ୍କୁ ମାରିକି ସେଇଠି ଧର୍ମକୁ ସଂସ୍ଥାପନା କରି ମହାଭାରତ ଯୁଦ୍ଧରେ ଶେଷ କରେ। ବୁଝିଲେ? ତାଙ୍କର ଏଇ ସବୁ ଚରିତ୍ର କଥା, ଲୀଳା କଥା ସବୁଥିରେ ରହିଛନ୍ତି। ତା ସେଥିପାଇଁ କୋଉଥିରେ ଅଛି ସବୁ? ବେଦ ବେଦାନ୍ତ ପୁରାଣ ଭାରତ ଶ୍ରୀ ରାମାୟଣ। ବେଦ ବେଦ ବେଦାନ୍ତ ପୁରାଣ ଭାରତ ଶ୍ରୀ ରାମାୟଣ। ବେଦ ଶ୍ରୁତି ସ୍ମୃତି ନୀତି ଶାସ୍ତ୍ର ଆଗମ ନିଗମ ଉକ୍ତ। ସ୍ମୃତି ବିଜ୍ଞାନ ବୈରାଗ୍ୟ ଭକ୍ତି ନିଷ୍କାମ କରମ ମୁକ୍ତି। ଧର୍ମ ଅର୍ଥ କାମ ମୋକ୍ଷ ପ୍ରେମ ସାଧନ ସମ୍ପତ୍ତି। ଧର୍ମ କୋଉଠି ଏଇଠି ଅଛି? ସ୍ୱର୍ଗେ ନାହିଁ, ସତ୍ୟେ ନାହିଁ, ବୈକୁଣ୍ଠେ କୈଳାସେ ନାହିଁ। ସ୍ୱର୍ଗେ
କୈଳାସେ ବୈକୁଣ୍ଠେ ନାହିଁ,
ସ୍ୱର୍ଗେ ନାହିଁ, ସ୍ୱର୍ଗେ ନାହିଁ, କୈଳାସେ ବୈକୁଣ୍ଠେ ନାହିଁ। ସ୍ୱର୍ଗେ ନାହିଁ, ସତ୍ୟେ
ନାହିଁ, କୈଳାସେ ବୈକୁଣ୍ଠେ ନାହିଁ।
ଗୋଲୋକର ରାସ ଲୀଳା ବୃନ୍ଦାବନେ ପ୍ରକଟଇ। ଦେବତାଙ୍କ ସୁଦୁର୍ଲଭ ମନୁଷ୍ୟ ଲୋକେ ସୁଲଭ। ଦେବତାଙ୍କ ମୂଲ୍ୟ ଧନ ଦେଇ। ବିଶେଷ କିଛି ତା କଷ୍ଟ ନାହିଁ, ମୂଲ୍ୟ ଦେବାକୁ ପଡ଼ିବନି, ବୁଝିଲେ? ବେଶୀ ଦାମ ଫାମ କିଛି ନାହିଁ। ବିଶ୍ୱାସର ସହିତ ପିଅ, ବିଶ୍ୱାସର ସହିତ, ଶ୍ରଦ୍ଧାର ସହିତ ଶୁଣ ଏବଂ ପାନ କର। ତାହେଲେ ସ୍ୱର୍ଗଲୋକରେ ଇନ୍ଦ୍ରଙ୍କ ପାଖରେ ଯୋଉଠି ନାହିଁ, ସତ୍ୟଲୋକ ବ୍ରହ୍ମାଙ୍କ ପାଖରେ ଯୋଉଠି ନାହିଁ, କୈଳାସ ଶିବ ଲୋକରେ ଯୋଉଠି ନାହିଁ, ବୈକୁଣ୍ଠରେ ଲକ୍ଷ୍ମୀ ନାରାୟଣଙ୍କ ବ୍ୟାସ ସେଇଠି ଯୋଉଠି ନାହିଁ, ଗୋଲୋକପତି ଭଗବାନ ପରମ ବ୍ରହ୍ମ ବ୍ରହ୍ମ ଗୋପାଳଙ୍କର ଯୋଉ ଲୀଳା ଗୋଲୋକର ତାକୁ ଏଇଠି ଜଗତରେ ପ୍ରକଟ କରେଇକି ଯାହା ସମସ୍ତଙ୍କୁ ଦାନ କରିଥିଲେ, ସେଇ ସମ୍ପତ୍ତି ଏବେ ଦେବତାଙ୍କୁ ଦୁର୍ଲଭ ସୁଦୁର୍ଲଭ ମନୁଷ୍ୟମାନଙ୍କୁ କଳିଯୁଗ ପାଇଁ ଅବତୀର୍ଣ୍ଣ ହେଇକି ସମସ୍ତଙ୍କୁ ଦେଇଛନ୍ତି। ସେଥିପାଇଁ ମଣିଷମାନଙ୍କୁ କଳିଯୁଗରେ ମଣିଷ ଜନ୍ମ ପାଉ ଭାରତ ବର୍ଷ ବୋଲି ଭାଗବତ ପଞ୍ଚମ ସ୍କନ୍ଧରେ ଦେବତାମାନେ ପ୍ରାର୍ଥନା କରିଛନ୍ତି। ଭାଗବତରେ ସେ କଥା ବର୍ଣ୍ଣନା ଅଛି। ସେଥିପାଇଁ ୟାକୁ ଛାଡ଼ନ, ଆମରଣ ଶ୍ରଦ୍ଧାର ସହିତ ବିଶ୍ୱାସ ପର୍ଯ୍ୟନ୍ତ କଣ କରିବ? ପିଓ ନା ଏକଦମ କମ୍ପାନୀ, ବ୍ରାଣ୍ଡ କମ୍ପାନୀ, ଏକଦମ ଥିଓରି ରହିଛି ତା ଭିତରେ, କୌଣସି ତାହିଁରେ ଡାଉଟ ନାହିଁ, ପ୍ରମାଣ ନାହିଁ, ପଲ୍ୟୁସନ କିଛି ନାହିଁ, ଏକଦମ ପିଓର ହେଇକି ଆସିଛନ୍ତି। ତାକୁ ଯଦି ପିଇବ ତମର ମନୁଷ୍ୟ ଜୀବନ ଦୁର୍ଲଭକୁ ସବୁ ହେଇଯିବ। ହେଲା। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ ଗୋପାଳ ଜୟ। ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ। ଶ୍ରୀ କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା, ହେ ନାଥ ନାରାୟଣ ବାସୁଦେବା। ଗୋବିନ୍ଦ ବୋଲ ହରି ଗୋପାଳ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ, ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ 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 ଜୟ ଜୟ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ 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 ଗୋବିନ୍ଦ ହେଲା ବଜାରରେ ବନ୍ଦ କରୁଛୁ କାହିଁକି? ଏତେ ତମକୁ ରସ ପିଆ ହେଲା, ମଦୁଆ ମାନେ ହେଇଥିଲେ ତ କେତେ ଡେଇଁ ପଡିଥାନ୍ତେଣି ତମକୁ। ଆହୁରି ତମକୁ ଧରିଲାନି ଚେତନା, ଟିକେ ଜାଗ୍ରତ ହେଲାନି। ସାଧୁମାନଙ୍କ ଭିତରେ, ସଙ୍ଗ ଭିତରେ ଟିକେ ଗୋଡ ହାତ ଟେକି ଭଗବାନଙ୍କୁ ଡାକିକିରି, ହାତ ଉଠେଇକିରି ଥରେ ଡାକିକିରି ସମର୍ପଣ ହେଇଯାଅ ତାଙ୍କ ନାଁ ଧରିକିରି, ବୁଝିଲା? ମରଣ ବେଳକୁ ଗୋଡ ହାତ ପଡିଯାଇଥିବ, ପାଟି ପଡିଯାଇଥିବ, ଡାକି ପାରିବ ନା ଉଠେଇ ପାରିବ? କରିପାରିବ? ଏବେ ହେଲେ କରିଦେଇଥ ତାଙ୍କର ନାଁରେ, ହେଲେ ଭଗବାନ ତମର ରେଷ୍ଟ ହେଇକି ଥିବ। ବୋଲ ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ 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 ଜୟ ଜୟ ଶ୍ରୀ ରାଧେ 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 ଜୟ ଜୟ ଶ୍ରୀ ରାଧେ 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 ଗୋବିନ୍ଦ ଗୋବିନ୍ଦ ରାଧେ ରାଧା ରମଣ ହରି ଗୋବିନ୍ଦ ରାଧେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବୋଲ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଜୟ ନିତାଇ ଗୌରାଙ୍ଗ ନିତାଇ ଗୌରାଙ୍ଗ ଜୟ ନିତାଇ ଗୌରାଙ୍ଗ। ହରି ବୋଲ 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 ହରି ବୋଲ। ପ୍ରେମାନନ୍ଦେ ବାହୁ ତୁଲେ, ପ୍ରେମାନନ୍ଦେ ବାହୁ ତୁଲେ, ଗୌର ହରି ହରି ବୋଲ, ଗୌର ନିତ୍ୟାନନ୍ଦ ବୋଲ, ଗୌର ଅଦ୍ୱୈତ ବୋଲ, ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ନିତାଇ।